ନା, ଗୋଟେ ଲଢ଼ୁଆ ଭଉଣୀ ତା ଅଧିକାର ପାଇଁ ଲଢ଼ୁଛି, ଲୋକଙ୍କ ଅଧିକାର ପାଇଁ, ତା ପଞ୍ଚାୟତ ଲୋକଙ୍କ ଅଧିକାର ପାଇଁ ଲଢ଼ୁଛି। ଏବଂ ଯେଉଁପରି ଭାବେ ସେ ସାହସ ଦେଖେଇଛନ୍ତି, ପୁରା ଯେଉଁ ବ୍ଲକର ପ୍ରଶାସନ, ପୁରା ବିଧାୟକଙ୍କର ଯେଉଁ ତନ୍ତ୍ର, ଗୁଣ୍ଡାରାଜ, ତା ବିରୁଦ୍ଧରେ ଗୋଟେ ସିଙ୍ଗିଲ୍ ମହିଳା ଛିଡ଼ା ହେଇକି ଟକ୍କର ଦେବା, ଲୋକଙ୍କ ଅଧିକାର ପାଇଁ ଲଢ଼ିବା। ଆମେ ସମସ୍ତେ ସେ ଭିଜୁଆଲ୍ ଦେଖିଛେ, କେମିତି ଘର ଭଙ୍ଗା ପାଇଁ ଯାଉଥିଲା, ସେ ପ୍ରତିବାଦ କରୁଥିଲା। ଆଜି ଚାମେଲି ଆଉ ଗୋଟେ ପଞ୍ଚାୟତ ଭିତରେ ନାହିଁ, ସେ ପୁରା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରେରଣାର ଉତ୍ସ, ଲଢ଼ୁଆ ସାଥୀଟିଏ। ଯେଉଁ ପ୍ରକାର ଅନଶନରେ ବସିଛନ୍ତି, ମୁଁ ତ ଅନୁରୋଧ କରିବି ଗଣମାଧ୍ୟମ ସାମ୍ନାରେ, ସିଭିଲ୍ ସୋସାଇଟି ତରଫରୁ, ଆମ ପାର୍ଟି ତରଫରୁ ଯେ ଜଲ୍ଦି ଅନଶନ ଭାଙ୍ଗ, କାରଣ ଏ ସରକାର ଗୋଟେ କ୍ରୂର ସରକାର। ସେପଟେ ଆପଣ ସୋନମ ୱାଙ୍ଗଚୁକ 15 ଦିନ ଅନଶନରେ ବସିଲେଣି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ। 5 ଥର ପେପର ଲିକ୍, ଚୋରା କାରବାର ପରେ ବି ଏ ନିର୍ଲଜ ସରକାର ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ମାନେ ଦେଉନାହିଁ। ତେଣୁ ଗୋଟେ ବିଧାୟକ ଯେ ଇସ୍ତଫା ଦେବ, ଯେ ଗୋଟେ ବିଡ଼ିଓ, ଗୋଟେ ଆଇଆଇସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ମୁଁ ଭାବିପାରୁନି। ଏ ସରକାର ପୁରା ଗୋଟେ ଲୁଟ୍ ତନ୍ତ୍ର ତିଆରି କରିଛି। ଯିଏ ଯେତେ ଭଲ ଚୋରି କରିବ, ଏ ସରକାରର ସେ ଆଗୁଆ ନେତା। ସେଥିପାଇଁ ଚାମେଲି ଓଝା ପରିକା ସାଧାରଣ ମହିଳା, ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ତାଙ୍କର ଏ ପାର୍ଟିରେ ସ୍ଥାନ ନାହିଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ, ପୁରା ସିଭିଲ୍ ସୋସାଇଟି ତରଫରୁ ଆମେ ସମର୍ଥନ ଆଜି ଦେଇଛୁ। ମୁଁ ଅନୁରୋଧ କରୁଛି ଭଉଣୀକୁ ଯେ ତା ଅନଶନ ଭାଙ୍ଗୁ, ପୁରା ଓଡ଼ିଶା ବୁଲନ୍ତୁ, ଆମେ ସମର୍ଥନ ଦେବୁ, ସବୁ ଜାଗାରେ ଛିଡ଼ା ହେବୁ, ମହିଳାମାନଙ୍କୁ ଏକାଠି କରନ୍ତୁ, ଏ ସରକାରକୁ ଶାସନ ଗାଦିରୁ ଫିଙ୍ଗିବା କାମ କରିବା। ନାଇଁ, ବିଜେପି ଗୋଟେ କରପ୍ଟ ପାର୍ଟି, ଆପଣମାନେ ବୁଝନ୍ତୁ ଏକଥା। ଯିଏ ରାମ ମନ୍ଦିରରୁ ପଇସା ଚୋରି କରୁଛି, ଯିଏ ଜଗନ୍ନାଥ ମନ୍ଦିରରୁ ପଇସା ଚୋରି କରିବ, ଯିଏ ପୁରା ମାନେ ଚିଟଫଣ୍ଡ ସ୍କାମ୍ର ପଇସା ଚୋରି କରିବ, ଯିଏ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଚୋରି କରିବ, ଏ ପାର୍ଟିର ଭବିଷ୍ୟତ ନାହିଁ। ତେଣୁ ଚୋରମାନଙ୍କ ଦଳ ଏକାଠି ହେଇ ୱାସିଂ ମେସିନ୍ରେ ସେ ପ୍ରଭାତ ବିଶ୍ୱାଳକୁ ମିଶାଇବେ। ଆଗକୁ ଚାଲି ଯେତେ ଚିଟଫଣ୍ଡ ସ୍କାମ୍ର ଯେତେ ନୋଟିସ୍ ହେଇଛି, ସମସ୍ତଙ୍କୁ ମିଶାଇବେ। ବ୍ୟସ୍ତ ହେବାର ନାହିଁ। ନିଜେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଡେଟ୍ ଖାଲି ବାକି ଅଛି, ଆମେ ଲିଷ୍ଟ ତିଆରି କରିକି ରଖିଛୁ। ଆରେ ଭାଇ, ଯେତେ ଚୋର ତସ୍କର ତାଙ୍କ ଲିଷ୍ଟ କରିଛ, ସେମାନେ ଜଏନ୍ କରିବେ, କରନ୍ତୁ, ତମକୁ ଶୁଭେଚ୍ଛା। ସେ ଚୋରମାନଙ୍କୁ ନିଅ, କିନ୍ତୁ ଚିଟଫଣ୍ଡ ପଇସା ଫେରାଅ। ଲଢ଼େଇର ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼ିବା ପାଇଁ ଜନତାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ। ଏ ସରକାର ଗୋଟେ ସାଧାରଣ ଗଣତାନ୍ତ୍ରିକ ସରକାର ନୁହଁ, ଇଏ ଗୋଟେ ଭ୍ରଷ୍ଟାଚାରୀ ଏକଛତ୍ରବାଦ ଶାସନର ପ୍ରତୀକ। ଆଙ୍କୁ ଲଢ଼େଇ ରାସ୍ତାରେ ହେବ, ଜନତା ଲଢ଼ିବ ଆଉ ଜନତା ହିଁ ଏହାର ଜବାବ ଦେବ। ଆନ୍ଦୋଳନ, ଏ ସରକାର ଅନ୍ୟ କୌଣସି ଭାଷା ବୁଝେନି। ପ୍ରେୟର, ପିଟିସନ, ପରସୁଏସନ୍ ଏଠି କାମ କରିବାର ନାହିଁ। ଲଢ଼େଇ ହେବ, ଷ୍ଟ୍ରଗଲ୍ ହେବ, ଲୋକ ରାସ୍ତାକୁ ଓହ୍ଲାଇବେ ଆଉ ଏ ସରକାରକୁ ଜବାବ ଦେବେ। କେବଳ ଚାମେଲି ଓଝା ନୁହଁ, ସେ ଯେଉଁ ପ୍ରତୀକ ଲଢ଼େଇର, ଓଡ଼ିଶାର ଯେତେ ମହିଳା ଯେଉଁଠି ଅତ୍ୟାଚାରିତ ହୋଇଛନ୍ତି, ଆମ୍ ଆଦମୀ ପାର୍ଟି ତାଙ୍କ ସହିତ ଛିଡ଼ା ହେବ। ମହିଳା ଶକ୍ତିର ଅପମାନ ଆମ୍ ଆଦମୀ ପାର୍ଟି ସହ୍ୟ କରିବ ନାହିଁ, ଓଡ଼ିଶାବାସୀ ସହ୍ୟ କରିବେ ନାହିଁ।